ଏଇଟା ଜମା ବୁଝୁନି।
ଏ ଚକଣି ଖିଆ। ଆରେ, ତମେ ସେମିତି ତାକୁ ବୁଝଉଛ ବୋଲି ସେ ବୁଝୁନି। ଏ ଚିକିନା, ଆରେ 30 ଲକ୍ଷ ଟଙ୍କା ଯଦି ଅଧିକ ହେଇଯାଉଛି ନା, ଏ ଆରେ ଟିକେ କମେଇ ଦଉନୁ। ଆରେ ଅନା ବା, ଏ ଆରେ ଅନା ଏଇଠି। ଆରେ ମୋ ସହିତ ଟିକେ ବନ୍ଧୁ ବାନ୍ଧେ, ଅନଉନୁ, ତୋ ଦେହରେ ପବନ ବାଜିବାକୁ ଦେବିନି ରେ।
ତମ ଉଦ୍ଦେଶ୍ୟଟା କଣ ମୁଁ ଠିକ ବୁଝି ସାରିଛି।
ଏଇଠି, ଆରେ ମୁଁ ଜାଣିଛି, ମୁଁ ଜାଣିଛି ବା, ମୁଁ ଅଜଣା ଚାଉଳର ଭାତ ଖାଉନି। ମୁଁ ଶଳାଟା ସେ ଭବାନୀ ଶଙ୍କରର, ସରି, ଆଦିତ୍ୟ ଶଙ୍କରର ଜ୍ୱାଇଁ। ଏଇଠି ସେ ବାଡି ପୋଡାଟା ସାଙ୍ଗରେ ବି ମୋର ଗୋଟେ ପୁରୁଣା ହିସାବ ବାକି ଅଛି ରେ। ତୁ ଯଦି ମୋ କଥାରେ ଟିକେ ଏପଟ ସେପଟ କରୁ ଅନାନି, ସେ ହିସାବଟା ବି ଏଇଠି କରିଦେବି। ହଁ।
ନା, ମୁଁ ପୋଲିସକୁ ଫୋନ କରିବି।
ଇଲୋ ହେଇଲୋ। ଆରେ ତୁ ଗୁହାରି କରିବୁ କରିବୁ, ତୁ ଗୁହାରି କରିବୁ ଯାହାକୁ, ମୁଁ ପରା ଘଇତା କରିଛି ତାହାକୁ। ଏଇଠି, ଏଇଠି, ଆରେ ତୁ ଯେମିତି ତୋ ଭାଇଙ୍କ ପାଖରେ ମେଣ୍ଢା, ସେ ଶଳା ପୋଲିସ ଗୁଡାକ ପରା ମୋରି ପାଖରେ ମେଣ୍ଢାରେ।
ନହେଲେ କିଛି ଭଲ ହବନି।
ଇସ୍, ଇସ୍, କଣ କଲ ଏଇଠି? ଆରେ ଏତେ ସରଧାରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲା ନାହିଁ, କୋଳରେ ଧରିକି ଗେଲ କରିଥାନ୍ତି। ଆରେ ଧନ ମୋର ବୁଝୁ ନାହିଁ, ବୁଝୁ ନାହିଁ। ଆରେ ଏଇ କାଲା, ଆରେ ଏଇ ବିଲ୍ଲା, ଆରେ ଏଇଟାକୁ ମାରି ମାରି ଯମପୁରକୁ ପଠେଇ ଦିଅ ରେ। ତା ଆତ୍ମାଟା ଶାନ୍ତି ପାଇଯାଉ। ଏଇଠି ଅନାନି, ଶଳା ମୋ ରାସ୍ତାକୁ ଯିଏ ଆସେ ନା, ମୁଁ ତାକୁ ପୁରା ସଫା କରିଦିଏ। ଏଇ କାଲା, ଏଇ କାଲା, ଏଇ ବିଲ୍ଲା, ବିଲ୍ଲା, ଆରେ ଏଇଟାକୁ ସଫା କରିଦିଅ।
ଶଳା ହିଞ୍ଜିଡ଼ା କୋଉଠିକା।
ହିଞ୍ଜିଡ଼ା, ହିଞ୍ଜିଡ଼ା, ହିଞ୍ଜିଡ଼ା ରେ ମୁଁ। ଦେଖିବୁ, ଦେଖିବୁ ବେ, ଏ ହିଞ୍ଜିଡ଼ାର ମର୍ଦାଙ୍ଗିଟା କେତେ। ଆରେ କାଲା, ଆରେ ସେ ଭୁଜାଲିଟା ଦେ ମା। ଏ ହେ, କଣ କଲୁ ରେ ଚଣ୍ଡାଳ, କଲୁ ରେ।
ଆରେ ଲଢିବାର ଅଛି ତ ଏଇ ଷଣ୍ଢ ସହିତ ଲଢ। ଏମାନଙ୍କ ସହିତ ଲଢି କଣ ମର୍ଦାଙ୍ଗି ଦେଖାଉଛୁ?
ଇଲେ ତମେ କି? ଏଇଠି, ଏଇଟା ମୋ ଟାର୍ଗେଟ ବା। ନା, ଜମା ନଜର ପକାନା, ଟୋଟାଲ ମାରିଦେବି ରେ।
କଣ କରିବୁ? କଣ କରିବୁ ତୁ?
ବେକଟାକୁ କାଟିଦେବି।
ଜେଲରେ ବୁଲି ତାଳି ମାରି ଟଙ୍କା ରୋଜଗାର କରିବୁ, ଆଉ ତୋ ବାବା ତଣ୍ଟାରେ, ହାତରେ ନୁହଁ ବେ।
ଆରେ ମୁଁ ବାଘୁଣୀଠୁ ଟିକେ ଭୟଙ୍କର, ଆଉ ନାଗୁଣୀଠୁ ଟିକେ ଉତ୍କଟ କର। ଏଇଠି ମୋ ସାଙ୍ଗରେ ଜମା ଲାଗେ ନା ରେ, ପୁରା ନାମ ନବୁରେ ପୁଅ।
ନା, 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 ଏ କାହାଣୀ ତୁ ଆଉ।
କାହାକୁ ଶୁଣେଇବୁ, ଏ ମୁନା ପଣ୍ଡାକୁ ନୁହଁ ବେ।
ଆସୁଛି ରେ, ଆସୁଛି ରେ, ଆସୁଛି ରେ। ପୁଣି ଥରେ ଦେଖ ଭଗବାନ।
ଯା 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 ଯା।
ଆଉ ସେଇଠି ଜଣା ପଡ଼ିବ ରେ ବାପା, ଏଇଠି ସେ ହିଞ୍ଜିଡ଼ାର କରାମତିଟା କେତେ।
ସାର୍, ଆପଣ କିଛି ଅସୁବିଧା ହେଇନି ତ?
ଆରେ ନା।
ଏ ମୁନା ପଣ୍ଡା ଯା ପର୍ଯ୍ୟନ୍ତ ଏଠି ଅଛି, ଏ ବ୍ରିଜ କାର୍ଯ୍ୟରେ କିଛି ବି ଅସୁବିଧା ହବନି। ଆପଣ ଆସନ୍ତୁ।